ଦେଖନ୍ତୁ, ହଲ୍ରେ ସିନେମାକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ପ୍ରୋତ୍ସାହିତ କରନ୍ତୁ। ବଢ଼ିଆ ମୁଭି ଏବଂ ଡାଇଲଗ୍ ଗୁଡ଼ାକ ବହୁତ ହି ଟଚି ଅଛି ଏବଂ ଆପଣ ନିଜେ ଦେଖିଲେ ଜାଣିପାରିବେ। ଖାସ୍ କରିକି କ୍ଲାଇମାକ୍ସଟା ଆମ ସଂସ୍କୃତି, ଆମ ପରମ୍ପରାକୁ ଦର୍ଶାଉଛି, ଯେଉଁଟା ବର୍ଷା ବି ଷ୍ଟାର୍ଟିଂରେ ସ୍କ୍ରିନ୍ର ଯେତେବେଳେ ହେଲା ସେତେବେଳକୁ ଯେଉଁ କଥା କହୁଥିଲେ। ଏବଂ ମୁଁ ନିହାତି କହିବି ଯେ ଆପଣମାନେ ଆସିକି ମୁଭି ଦେଖନ୍ତୁ ଏବଂ ମୁଭି ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏ କାହାଣୀ କ'ଣ ଏବଂ ଏଥିରେ କେବଳ ଲଭ୍, ରୋମାନ୍ସ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଛି ନା ତା ଭିତରେ କିଛି ସସ୍ପେନ୍ସ ଅଛି। ଏସବୁର ଖୁଲାସା ଆପଣ ସେତେବେଳେ ହେଇପାରିବ ଯେତେବେଳେ ଆପଣ ହଲ୍କୁ ଆସିବେ। ଏବଂ ଜାନୁଆରୀ 3ରେ ମୁଁ ଯେତିକି ଜାଣିଛି ରିଲିଜ୍ ହେଉଛି। ଆପଣ ଆସନ୍ତୁ, ଦେଖନ୍ତୁ ଏବଂ ଧନ୍ୟବାଦ ଆଉ ଥରେ ଦେବି। ଆପଣ ସମସ୍ତେ ଜାଣିଛନ୍ତି ଯେ ବର୍ଷା ଆଗରୁ ନିମ୍କି ଭଳି ଭଲ ମୁଭି କରିଛନ୍ତି। ନିମ୍କି କୁହନ୍ତୁ, ବସ୍ କୁହନ୍ତୁ, ବିଜୟିନୀ କୁହନ୍ତୁ ଏବଂ କୁଇନ୍ କୁହନ୍ତୁ। କୁଇନ୍ ବି ବହୁତ ଭଲ ମୁଭି ହେଇଥିଲା, ସୁପରହିଟ୍ ହେଇଥିଲା ଏବଂ ଜୟଜିତଙ୍କ ସହିତ ବର୍ଷାଙ୍କ ଯୋଡ଼ିକୁ ସମସ୍ତେ ଆପ୍ରିସିଏଟ୍ କରିଥିଲେ। ଏଥିରେ ବି ଜୟଜିତ ଭଲ ଆକ୍ଟିଂ କରିଛନ୍ତି। ସମସ୍ତଙ୍କ ଅଭିନୟ ବେଶ ଚମତ୍କାର ହେଇଛି, ଖାସ୍ କରି ବର୍ଷାଙ୍କର। ଏବଂ ଟାଇଟଲ୍ ଟ୍ରାକ୍ ସହିତ ଅନ୍ୟ ଗୀତ ଗୁଡ଼ିକ ବେଶ ମନଛୁଆଁ। ଇରା ମହାନ୍ତି ଏବଂ ମଳୟ ମିଶ୍ର, ତାଙ୍କର ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ହ୍ୟୁମାନ ସାଗର ଏବଂ ଇରା ମହାନ୍ତିଙ୍କର, if I am not wrong, ମୋତେ ଯାହା ଲାଗୁଛି ଇରା ମହାନ୍ତି ଏବଂ ହ୍ୟୁମାନ ସାଗରଙ୍କ ଗୀତ ଇଏ। ମୁଁ ତ କହିବି ଇଏ ଭଲ ମୁଭି ହେଇଛି, ବଢ଼ିଆ ମୁଭି ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଓଡ଼ିଆ ମୁଭିକୁ ଉତ୍ସାହିତ କରନ୍ତୁ।
ସାର୍, ଆଜିକାଲିକା ସୋସିଆଲରେ
ସାର୍, ଆପଣ ତର୍ଜମା କରିକି କିଛି ସେଠୁ ପାଇଲେ? କାରଣ ସବୁଠି ଚର୍ଚ୍ଚା ହେଉଛି କି ଯାହା ବି ମୁଭିରେ ସିନାରିଓ ଲେଖା ହେଇଛି, କୋଉଠି ନା କୋଉଠି ବର୍ଷା ଆଉ ଅନୁଭବଙ୍କର କାହାଣୀକୁ ଏଥିରେ ଜଷ୍ଟିଫାଏ କରାହେଇଛି ଅଧିକ ଲାଗିଲା।
ଦେଖନ୍ତୁ, ଏଇଟା ନାଇଁ, ଦେଖନ୍ତୁ, ମାନେ କ୍ଲାଇମାକ୍ସରେ ତ ଆପଣମାନେ ବି ଦେଖିଥିବେ କ୍ଲାଇମାକ୍ସଟା କ'ଣ କହୁଛି। ତ ତାଙ୍କ ଷ୍ଟୋରି କି ନାହିଁ ସେ ତ ବର୍ଷା କହିପାରିବେ ବା ଅନୁଭବ କହିପାରିବେ କିମ୍ବା ବର୍ଷା କହିପାରିବେ। କିନ୍ତୁ ଗୋଟେ ଚଳଚ୍ଚିତ୍ର ହିସାବରେ ମୁଁ କହିବି ଯେ କ୍ଲାଇମାକ୍ସଟା ବହୁତ ହି ବଢ଼ିଆ ହେଇଛି ଏବଂ କ୍ଲାଇମାକ୍ସରେ ଯେଉଁ ମେସେଜ୍ ଦେଉଛି, ଇଏ ଏଣ୍ଟରଟେନମେଣ୍ଟ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଅଛି, ତା ସହିତ ଗୋଟେ କିଛି ମେସେଜ୍ ଦେଉଛି ସୋସାଇଟିକୁ। ଯେମିତି ଆପଣ ଜାଣିଛନ୍ତି, ବର୍ଷାଙ୍କର ସବୁ ମୁଭିରେ କିଛି ମେସେଜ୍ ଥାଏ। ଯେମିତି ବସ୍ରେ ସୋସିଆଲ ମିଡ଼ିଆକୁ ନେଇକି ସେ କରିଥିଲେ, ବିଜୟିନୀରେ ଗୋଟେ ଫ୍ୟାମିଲିକୁ ନେଇକି କରିଥିଲେ, କୁଇନ୍ରେ ବି ସେମିତି ଗୋଟେ ମେସେଜ୍ ଯାଉଛି। ତ ଏଇଟାରେ ଗୋଟେ ମେସେଜ୍ ଅଛି ଏବଂ ଇଏ କାହା କାହାଣୀ, ମୁଁ ଚଳଚ୍ଚିତ୍ର ଦେଖିବା ପାଇଁ ଆସିଥିଲି ଏବଂ ମୋତେ ଫିଲ୍ ହେଲା ଯେ କ୍ଲାଇମାକ୍ସଟା ବଢ଼ିଆ ହେଇଛି। ଆମେ ସମସ୍ତେ ଦେଖିବା ଦରକାର ଏବଂ ଏଇ କ୍ଲାଇମାକ୍ସ ହିଁ ଆମକୁ ବହୁତ କିଛି ବାର୍ତ୍ତା ଦେଉଛି।
ସାର୍, ଆଜିକାଲି ସମାଜରେ ଯେଉଁ ଡିଭୋର୍ସ ହେଉଛି, ଏଇ ଫିଲ୍ମଟା ଦେଖିଲା ପରେ ଏଇ ଯେଉଁ ୱେରେ ଡିଭୋର୍ସ ସେମାନେ କରିଛନ୍ତି, ସାର୍, ଡିଭୋର୍ସ ବନ୍ଦ ହେଇଯିବ?
ଦେଖନ୍ତୁ, ଡିଭୋର୍ସ, ବିଚ୍ଛେଦ, ଯେମିତି ଏ ମୁଭିରେ ଗୋଟେ ବି ଅଛି ଯେ ବିଚ୍ଛେଦଟା ନାହିଁ, ଆମ ଶାସ୍ତ୍ରରେ ନାହିଁ। କିନ୍ତୁ ଗୋଟେ କଥା ମୁଁ କହିବି, ସାମ୍ନାବାଲାଟା ଯଦି ଅମଣିଷ ହେଇଥିବ, ସେ ପୁଅ ହଉ କି ଝିଅ ହଉ, ବହୁତ କହୁଛି ମୁଁ, କାହାକୁ ଜଣକୁ କହୁନି, ସ୍ପେସିଫିକାଲି ଜଣକୁ କହୁନି, ଯଦି ଅମଣିଷ ହେଇଥିବ ତାହେଲେ ରହିବା ଡିଫିକଲ୍ଟ। ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ କାହାକୁ ଆକ୍ଷେପ କରିକି କହୁନି, ବଟ୍ ବୋଥ୍ ସାଇଡ଼୍, ଯଦି ପୁଅ ହଉ କି ଝିଅ ହଉ, ଯଦି ଅମଣିଷ ହେଇଥିବ ତାହେଲେ ରହିବା ମୁସ୍କିଲ।
ସାର୍, ଯୋଉ ଆମ ପରମ୍ପରାର ଗୋଟେ ସୁନ୍ଦର କାହାଣୀ ଏଠି ଅଛି, ଯେମିତି ବିଚ୍ଛେଦ ଆମ ପରମ୍ପରାରେ ନାହିଁ, ଏ ଯୋଉ ପାରମ୍ପରିକ ଉପରେ ଏଇ କାହାଣୀକୁ ସେମାନେ ନେଇଛନ୍ତି, ଆପଣଙ୍କୁ କେତେ ହୃଦୟକୁ ଛୁଇଁଲା?
ନା, ନିହାତି ମୋ ହୃଦୟକୁ ଛୁଇଁଛି, ଖାସ୍ କରିକି କ୍ଲାଇମାକ୍ସଟା ଗୋଟେ ଡିଫରେଣ୍ଟ। ମୁଁ ଅନେକ ମୁଭି ଦେଖିଛି, ମୁଁ ଓଡ଼ିଆ ମୁଭି ଦେଖେ ଏବଂ ଟାଇମ୍ ବାହାର କରିକି ମୁଁ ଅନେକ ଓଡ଼ିଆ ମୁଭି ଦେଖିଛି, ବହୁତ ଅଭିନେତା ଅଭିନେତ୍ରୀଙ୍କର ଓଡ଼ିଆ ମୁଭି ଦେଖିଛି। ଏଇଥିପାଇଁ ଦେଖିଛି ଯେ ଗୋଟେ ଡିବେଟ୍ରେ ଥରେ ଜଣେ ଅଭିନେତା ଆସିଥିଲେ ଏବଂ ସେ ସିଧାସଳଖ ପଚାରନ୍ତି ଯେଉଁମାନେ ଆଙ୍କର, ଆପଣ କେତେଟା ଓଡ଼ିଆ ମୁଭି ଦେଖିଛନ୍ତି? ଏବଂ ସାମ୍ନାରେ ଯିଏ ଆଙ୍କର ଥାନ୍ତି ସେ କେବେ ଆନ୍ସର୍ ଦେଇପାରନ୍ତିନି। ଏଇଟା 10-15 ବର୍ଷ ତଳେ ମୁଁ ଫିଲ୍ କରିଥିଲି। ତ ସେଇ ଦିନଠୁ ମୁଁ ସବୁ ମୁଭି ଦେଖେ ଯେ ମୋ ଭାଗ୍ୟରେ ଯଦି ମୁଁ କେବେ କେଉଁ ଆଙ୍କର କିମ୍ବା କେବେ କେଉଁ ଆକ୍ଟରର ଇଣ୍ଟରଭ୍ୟୁ ନେବି, କମ୍ ସେ କମ୍ ମୋତେ ସେଇଠି ହ୍ୟୁମିଲେଟ୍ ହେବାକୁ ପଡ଼ିବନି ଯେ ମୁଁ ମୁଭି ଦେଖିନି ବୋଲି। କିନ୍ତୁ ମୁଁ କେବେ ବଡ଼ ଆକ୍ଟର ଆକ୍ଟ୍ରେସ୍ଙ୍କର ତାଙ୍କ ଫିଲ୍ମକୁ ନେଇକି ଇଣ୍ଟରଭ୍ୟୁ ନେଇନି। ଆଶା କରେ ଆଗକୁ ନେବି, କିନ୍ତୁ ସେ ରେଡ଼ି ଥାନ୍ତୁ ଯେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, କାରଣ ମୁଁ ଅନେକ ଓଡ଼ିଆ ମୁଭି ଦେଖିଛି, ଅନେକ ଓଡ଼ିଆ ମୁଭିକୁ ମୁଁ ବିଶ୍ଳେଷଣ କରିଛି ଏବଂ ତା ସହିତ କେଉଁ ମୁଭି କେଉଁଠୁ କପି ହେଇଛି ତାର ବି ମୋ ପାଖରେ ଅଛି। କିନ୍ତୁ ଏଇଟା ଗୋଟେ ନିଛକ ମୌଳିକ କାହାଣୀ ଭଳି ଲାଗୁଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଏ ମୁଭିକୁ ଦେଖନ୍ତୁ।
Thank you.